ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍। ପାକିସ୍ତାନ ଦଳ 7 ନମ୍ବରରେ ଥିଲା, କିନ୍ତୁ ବାଂଲାଦେଶକୁ ହରେଇକି ବର୍ତ୍ତମାନ 5 ନମ୍ବରରେ ପଳେଇ ଆସିଛି ପଏଣ୍ଟସ୍ ଟେବୁଲରେ। ତ ଗୋଟେ ଡିଆଁ ମାରିଦେଇଛି ପାକିସ୍ତାନ ଦଳ। ତ ଏହାରି ସହିତ ପାକିସ୍ତାନର ବିଶ୍ୱକପ୍ ସେମିଫାଇନାଲ ଖେଳିବାର ସ୍ୱପ୍ନ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତ ବାଂଲାଦେଶକୁ 7 ୱିକେଟରେ ହରେଇଦେଲା ପାକିସ୍ତାନ ଦଳ ଆଉ ଏବେ ବି ବିଶ୍ୱକପ୍ରେ ଜୀବିତ ଅଛି। ଲଗାତାର ଚାରିଟା ମ୍ୟାଚ୍ ହାରିଲା ପରେ ବିଜୟ ହାସଲ କରିଲା ପାକିସ୍ତାନ। କିନ୍ତୁ ପାକିସ୍ତାନକୁ ସେମିଫାଇନାଲ ଯିବା ପାଇଁ ବହୁତ ଗଣିତ ଲାଗିବ। ତ ପ୍ରଥମେ ତ ପାକିସ୍ତାନକୁ ନିଜର ଅନ୍ତିମ ଦୁଇଟା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ତ ସଙ୍କଟ ଏଇଠି ଟଳି ନାହିଁ, ଅନ୍ୟ ଦଳ ଉପରେ ବି ନିର୍ଭର ହେବାକୁ ପଡ଼ିବ ପାକିସ୍ତାନକୁ। ତ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକାକୁ ମିଶିକି ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ, ତାହେଲେ ଯାଇକି ପାକିସ୍ତାନର ଆଉ ଟିକେ ବାଟ ଖୋଲିବ। ତାପରେ ସାଉଥ ଆଫ୍ରିକା ଆଉ ଶ୍ରୀଲଙ୍କାକୁ ମିଶିକି ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ, ଆଉ ଟିକେ ତାପରେ ବାଟ ଖୋଲିବ ପାକିସ୍ତାନର। ତାପରେ ଭାରତ ଦଳ ମଧ୍ୟ ଶ୍ରୀଲଙ୍କା ଆଉ ନେଦରଲ୍ୟାଣ୍ଡକୁ ହରାଇବାକୁ ପଡ଼ିବ, ତାପରେ ଯାଇକି ସୁନିଶ୍ଚିତ ହେବ ପାକିସ୍ତାନର ସେମିଫାଇନାଲ ଯିବା ସ୍ୱପ୍ନ। ଦର୍ଶକ ବନ୍ଧୁମାନେ, ଏତିକି ଗଣିତ ଦେଖିଲେ ମୁଣ୍ଡ ବୁଲେଇ ଯାଉଛି। ତ ଏହିସବୁ ସମୀକରଣ ନେଇ ପାକିସ୍ତାନର ଆଶା ଅଛି ସେମିଫାଇନାଲ ଯିବା ପାଇଁ। ଦର୍ଶକ ବନ୍ଧୁମାନେ, ଏହିପରି ବାଂଲାଦେଶ ବର୍ତ୍ତମାନ ପାକିସ୍ତାନ ଠାରୁ ହାରି ପ୍ରଥମ ଦଳ ଭାବେ ବିଶ୍ୱକପ୍ରୁ ଏଲିମିନେଟ୍ ହୋଇ ଆଉଟ୍ ହୋଇଗଲା। ଦର୍ଶକ ବନ୍ଧୁମାନେ, ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ମାତ୍ର 204 ରନ୍ କରିଥିଲା ଆଉ ଅଲ୍ ଆଉଟ୍ ହେଲା। ତ ବିଶ୍ୱକପ୍ର 31ତମ ମ୍ୟାଚ୍ରେ ପାକିସ୍ତାନ ଆଉ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ କୋଲକାତାର ଇଡେନ୍ ଗାର୍ଡେନ୍ସରେ। ତ ୱାନ୍ ସାଇଡ୍ ହେଇଗଲା ଏହି ମ୍ୟାଚ୍। ତ ପାକିସ୍ତାନ ବାଲା ବ୍ୟାଟିଂ କରିବାକୁ ଆସି ମାତ୍ର ତିନିଟା ୱିକେଟ୍ ହରାଇଥିଲେ ଆଉ ଟାର୍ଗେଟଟା ଚେସ୍ କରିନେଲେ 32.3 ଓଭରରେ। ତ ପାକିସ୍ତାନର ଓପନର ଫଖର ଜମାନ କମ୍ବ୍ୟାକ୍ କରିଥିଲେ ଟିମ୍ରେ ଆଉ 81 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ଏହାରି ସହିତ ପାକିସ୍ତାନ 7 ୱିକେଟ୍ରେ ଜିତିଗଲା ମ୍ୟାଚ୍ ଆଉ ପଏଣ୍ଟସ୍ ଟେବୁଲରେ ବର୍ତ୍ତମାନ 5 ନମ୍ବରକୁ ପଳାଇ ଆସିଛି। ଏବେ ଯଦି ଦେଖିବାକୁ ଗଲେ, ପ୍ରଥମ ଚାରିଟି ସ୍ଥାନରେ ଅଛନ୍ତି ଭାରତ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ, ଯେଉଁମାନେ ନିଜକୁ ସୁରକ୍ଷିତ କରି ପ୍ରଥମ ଚାରି ସ୍ଥାନରେ ଅଛନ୍ତି। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।